ହାଇ ଗାଇସ୍, ଶୁଭ ସକାଳ, ଶୁଭ ପ୍ରଣାମ। ଆପଣମାନଙ୍କୁ ଦେଇଯାଉଛି ଗୋଟିଏ କଥା, ଯାହା ଥିଲା ଭବିଷ୍ୟତର ଲକ୍ଷ୍ୟ, କିଛି ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ ଦୂର ଦିଗନ୍ତର ବାର୍ତ୍ତା। ବର୍ତ୍ତମାନ ଆମେ ସେଇ ଦୂର ଦିଗନ୍ତର ବାର୍ତ୍ତା ଭିତରେ ଆସିକି ରହିଯାଇଛୁ ସିଧାମୂଳାରେ, ଯାହା କଣ୍ଟିଲ ମହାନଦୀ ପୀଠରେ ଆମେ ରହିଛୁ ସେ ସିଧାମୂଳାରେ। ତେଣୁ କଥା ହେଉଛି, ଆଜିର ଯାତ୍ରା ଆମର ଚାଲିଛି ଦିନ 10ଟାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ହେଇଗଲାଣି। କହିବା କଥା ହେଲା, ଯାତ୍ରା ଆମର ଚାଲିଛି ଅନୁଗୁଳ, ଯାଉଛୁ ଅନୁଗୁଳ। ଅନୁଗୁଳ ସେଠାରେ ଆଡ଼ଭାନ୍ସ ଆଣିବୁ ଏବଂ ଫେରିବୁ। ଫେରିଲା ପରେ ଅନୁଗୁଳକୁ ଯାତ୍ରା ହେବ ନିଶ୍ଚିତ। ଆଗକୁ କହିବି ସେ ତାରିଖ, ଆଉ ନିଶ୍ଚିତ ମୋର ଭିଡ଼ିଓରେ ଦେଖିପାରିବେ ଆପଣମାନେ। ଆଉ ମୋ ସାଥିରେ ଆସିଛନ୍ତି କିଏ କିଏ ଦେଖିବା ତ, ଚାଲନ୍ତୁ ଯିବା ଦେଖିବା ମୋ ସାଥିରେ କିଏ କିଏ ଆସିଛନ୍ତି, ଆମେ କେମିତି ଯାଉଛୁ ଅନୁଗୁଳ। ତେଣୁ ମହାନଦୀ ବିହାର ବା ମହାନଦୀ ପୀଠଟା ଦେଖନ୍ତୁ, ସେପଟେ ଗାଧଉଛନ୍ତି, ଆଉ ଜଣେ ଭାଇ ଆମର ମାଛ ଧରୁଛନ୍ତି। ବହୁତ ସୁନ୍ଦର ପରିବେଶ ଭିତରେ ସିଧାମୂଳା ବ୍ରିଜରେ ଚାଲି ଚାଲି ବର୍ତ୍ତମାନ ମାନେ କିଛି ଉପଭୋଗ କରୁଛୁ ଆଜିର ସୌନ୍ଦର୍ଯ୍ୟଟା। ଦୂର ବାଟରେ ଲାଗିଛି ପୋକଲେନ୍ ଲାଗିଛି ବା ଜାଗା, ହଁ ପୋକଲେନ୍ ତ ଲାଗିଛି, ଆଉ ବାଲି ଉଠୁଛି ଘାଟରୁ। ଜୁମ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ତେଣୁ ଗାଡ଼ି ଆମେ ସେ ପାଖରେ ରଖିଛୁ, ସେ ପାଖରେ ସାର୍ ଅଛନ୍ତି, ଆପଣମାନଙ୍କର ଅତି ପ୍ରିୟ ଗୁରୁ ମୁରଲୀଧର ସାର୍। ତେଣୁ ସମସ୍ତେ ଜାଣିଛନ୍ତି ତାଙ୍କୁ। ଆଜିର ବାର୍ତ୍ତା ମଧ୍ୟରେ ମଧ୍ୟ ରହିଛନ୍ତି ମୋ ପାଖରେ ସ୍ୱୟଂ ରାମଚନ୍ଦ୍ର ଅଛନ୍ତି, ଅବତାରୀ ପୁରୁଷ ଆମର ଏଇ କଳିଯୁଗରେ ସେ ସଞ୍ଜୟ ସାର୍, ଯାହା ଯିଏ ରହିଛନ୍ତି ଆମର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଉଛି ପ୍ରତ୍ୟେକ ଥର ବା ଲେଖାରେ ମଧ୍ୟ ଦେଉଛି। ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି, ଆମ ସହିତ ଯୋଗାଯୋଗ କରିବା ପାଇଁ ସେ ନିଜେ ରହିଛନ୍ତି ମ୍ୟାନେଜର ସଞ୍ଜୟ କୁମାର। ତେଣୁ ତାଙ୍କଠାରୁ ଆମେ କହି ବୁଝିବା ଯେ ଆଜି ଆମେ କେତେ ବାଟ ଆସିଲେଣି ଯାତ୍ରା କରିକି ସକାଳୁ ସକାଳୁ, ତାପରେ ଆମେ ଆଉ କେତେ ବାଟ ରହିଲେ ଆମେ ଯିବା, ଏ କେଉଁ ଜାଗାକୁ ଯିବା।
ଆମେ ଅନୁଗୁଳ ପ୍ରୋଗ୍ରାମ ଉପଲକ୍ଷେ ଆମେ ଯାଉଅଛୁ ଆଡ଼ଭାନ୍ସ ପାଇଁ। ଆଉ ଆମେ ଏବେ ରହିଯାଇଛୁ ସିଧାମୂଳା ବ୍ରିଜ୍ ପାଖରେ, ଟିକେ ରେଷ୍ଟ ନେଇଛୁ। ଆଉ କିଛି ସମୟ ପରେ ଆମେ ଅନୁଗୁଳ ଯିବା ମୁଖୀ ଯିବୁ ଆଉ ଆଡ଼ଭାନ୍ସ କରି ପୁଣି ସେଠି ଫେରିବୁ।
ତାପରେ ବନ୍ଧୁ ଫେରିଲା ପରେ ଦେଖିବା କ'ଣ ଦେଖିବା ଆଜିର ଯାତ୍ରା ଆଉ ଏଇ ଆଡ଼ଭାନ୍ସର ଯାତ୍ରା କେତେ ତାରିଖକୁ ଅଛି, ଆପଣମାନେ ନିଶ୍ଚିତ ଜାଣିବେ ଆଉ ଉପଭୋଗ କରିବେ ସେଠାରେ ଯାତ୍ରା କଥା। ତେଣୁ ସମୟ ହେଇଗଲାଣି, ଇସାରା ଦେଲାଣି, ଅନେକ ଦୂର ଯିବାକୁ ପଡ଼ିବ। ତେଣୁ ଚାଲନ୍ତୁ ବନ୍ଧୁ ଯିବା ହାରି ସେତେ ଦୂର ପର୍ଯ୍ୟନ୍ତ। ଆଉ ସାର୍ ତ ସେ ପାଖରେ ସମ୍ପୂର୍ଣ୍ଣ ଅନେକ ରହିଲେ ବ୍ୟସ୍ତତା ଭିତରେ, ଆସ ଆସ ପଳେଇଯିବା ଆଉ ହାଏ ହାଏ କଲେଣି ସାର୍। ସତେ ଦେଖିବେ, ଦେଖୁନାହାନ୍ତି ଜୁମ୍ରେ ନେଇଯାଉଛି ସାର୍ଙ୍କ ପାଖକୁ, ଏଇଠି ହାତ ହଲାଉଛନ୍ତି ସାର୍। ଚାଲନ୍ତୁ ବନ୍ଧୁ, ପାଖରେ ଶିବ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଯେଉଁମାନେ ଆସୁଛନ୍ତି କଣ୍ଟିଲ ପାଣି ଉଠାଇବା ପାଇଁ, ଏଇଠାରୁ ମଧ୍ୟ ପାଣି ଉଠାଉଛନ୍ତି। ଅନ୍ୟ ବନ୍ଧୁମାନେ ମଧ୍ୟ ସେ ନୀଳମାଧବଙ୍କ ପାଖରୁ ମଧ୍ୟ ପାଣି ଉଠାଉଛନ୍ତି। ଆମେ ଆସିଛେ ଯେତେବେଳେ ଟିକେ ସମୟ ଅଟକି ଯାଇଛୁ। ଆଉ ବର୍ତ୍ତମାନ ଗାଡ଼ି ଏଠି ବାହାରିଲାଣି, ସାର୍ ଗାଡ଼ି ଷ୍ଟାର୍ଟ କରିବେ ବୋଲି ଗଲେଣି। ଚାଲନ୍ତୁ ଯିବା, ଗାଡ଼ିରେ ବସିବା। ସୁନ୍ଦର ପରିବେଶ ଭିତରେ ଆସିକି ସାର୍ଙ୍କ ପାଖରେ ପହଞ୍ଚିଗଲେ ବନ୍ଧୁ। ସାର୍ଙ୍କଠୁ ଶୁଣିବା ଆଜିର ଯାତ୍ରା କେତେ ଦୂରକୁ ରହିଛି ଆଉ କେଉଁଠାକୁ ଆମେ ଯାତ୍ରା କରି ଆସି ପହଞ୍ଚିଲୁଣି ଆଉ କେତେ ବାଟ ଯିବୁ। ତେଣୁ ତ ମୁଁ କହିଛି, ଆମର ମ୍ୟାନେଜର ତ କହିସାରିଲେଣି ଯେ ଅନୁଗୁଳ ଆମେ ଯାଉଛୁ ଆଡ଼ଭାନ୍ସ ପାଇଁ। ତେଣୁ ସାର୍ ତ ନିଶ୍ଚିତ କହିବେ କ'ଣ, ଟିକେ ବୁଝିବା।
ଖରା ତ ବହୁତ ଜୋର ହେଇଛି। ଆମେ ସିଧାମୂଳା ବ୍ରିଜ୍ ଟିକେ ବସି ପଡ଼ିଛୁ, ଅନୁଗୁଳକୁ ଯିବା ପାଇଁ ପ୍ରସ୍ତୁତ ଚାଲିଛି। ଦେଖିବା ନାଟ କ'ଣ କେମିତି ଚାଲିବ ଆଉ।
ଆଜ୍ଞା,
ଆସିବେ ସମସ୍ତେ।
ନିଶ୍ଚିତ ସମସ୍ତେ ଆମର ସପକ୍ଷରେ ଅଛନ୍ତି ଆଉ ଆମକୁ ସେ ଭଲ ପାଇବା ପୂର୍ବ ପରି ଦେଇଛନ୍ତି ବା ଆଜି ମଧ୍ୟ ଦେବେ। ତେଣୁ ଗୋଟିଏ ଜିନିଷ ରହିଛି ବନ୍ଧୁ, ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଥାନ୍ତୁ।
ବନ୍ଧୁମାନେ ଦଶହରା ଦିନ ଆମକୁ ଭେଟି ଦେବେ। ଆଉ
ସମ୍ପୂର୍ଣ୍ଣ ଭେଟି ମ୍ୟାନେଜର ତ କହିସାରିଲେଣି, ଦଶହରା ଦିନ ହିଁ ଦିଆଯିବ ଏ ଅନୁଗୁଳ ଯାତ୍ରାର ଭେଟି। ତେଣୁ ଚାଲନ୍ତୁ ବନ୍ଧୁ, ସେ ପର୍ଯ୍ୟନ୍ତ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିବା। ଯେତେବେଳେ ଆମେ ଆଡ଼ଭାନ୍ସ ନେବୁ ସେଇ ସମୟରେ କିଛି ବ୍ଲଗ୍ ଦେବି ଆପଣଙ୍କୁ ଏଇ ଭିଡ଼ିଓରେ, ଆଉ ଅଳ୍ପ ସମୟ ପରେ, କାହିଁକି ନା ଅଳ୍ପ ଦୂର ବାଟ ରହିଲା ପରେ ଆଉ ଅନୁଗୁଳ। ଚାଲନ୍ତୁ ବନ୍ଧୁ, ସେ ପର୍ଯ୍ୟନ୍ତ ଯିବା, ଅପେକ୍ଷାର ସହ ଦେଖିବା। ବର୍ତ୍ତମାନ ଆମେ ଗାଡ଼ିରେ ବାହାରିଲୁ ବନ୍ଧୁ, ଅନୁଗୁଳ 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 ସୀତାମୂଳା ବ୍ରିଜରେ ସ୍ୱତନ୍ତ୍ର ଚାଲିଛି ଗାଡ଼ି ଆମର।
ପହଞ୍ଚିଗଲେଣି ବା ଆମେ ବି ତାଙ୍କ ସାଥିରେ ଆସି ଭେଟି ସାରିଲୁଣୁ, ଅଛନ୍ତି ଆମ ପାଖରେ। ତେଣୁ ଆଉ କ'ଣ କହିବି? ତେଣୁ ନିଶ୍ଚିତ ରହିଲି ଶେଷ ଅପେକ୍ଷାରେ, ଦଶହରା ଦିନ ସେ ଭେଟିରେ ଦେବି। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଥିରେ ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ଭାଗର କଥା। ତେଣୁ ଦେଖୁଛନ୍ତି ବନ୍ଧୁ, ସ୍ଥାନ ବିଶେଷ କାଳପାତ୍ର କିଛି ସେମିତି କୁହାଯାଇପାରେ ନାହିଁ। ତଥାପି ଆପଣମାନଙ୍କୁ ସେ ଅଭିମୁଖେ ଯାତ୍ରା ଯାହା ଅଛି ଅନୁଗୁଳ ଠାରୁ ବନ୍ତଳା ଏବଂ ସେ ଗ୍ରାମ ଅଭିମୁଖେ ଚାଲନ୍ତୁ ବନ୍ଧୁ, ଯିବା ସେ ପର୍ଯ୍ୟନ୍ତ। ଆଉ ଆଜିର ଏଇ ଭିଡ଼ିଓରେ ଦେଖିବା ଗୋଟେ ସର୍ଟ ଭିଡ଼ିଓ ଯାହା ଯାଉଛି ଆପଣମାନଙ୍କ ପାଇଁ ବେଶ କରି ଲବକୁଶଙ୍କର ଅଶ୍ୱମେଧ ଯଜ୍ଞର ଯଜ୍ଞ ଅଶ୍ୱକୁ କିଭଳି ସେ ଭିଡ଼ିକି ରଖିଛନ୍ତି ତାଙ୍କ ପାଖରେ ବା ତାହାକୁ ଛଡ଼ାଇ ରଖିଛନ୍ତି ରାମଚନ୍ଦ୍ରଙ୍କ ଠାରୁ ସେ ଅଧିକାର ଗ୍ରହଣ କରିବା ପାଇଁ। ଚାଲନ୍ତୁ ଯିବା ସେ ଭିଡ଼ିଓ ମଧ୍ୟ ଦେଖିବା। ବର୍ତ୍ତମାନ ସାର୍ ନେଉଛନ୍ତି ଆମର ଫଟୋ। ତେଣୁ ଦେଖିଲେ ତ ବନ୍ଧୁ ଆଜିର ଏ ମାହୋଲ କଥା କିଭଳି ଅଛି। ତେଣୁ ଦଶହରା ଉପଲକ୍ଷେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ, ଯାହା ସାରା ଭାରତ ବର୍ଷରେ ଚହଳ ସୃଷ୍ଟି କରିଛି ଓଡ଼ିଶାର ପୁରପଲ୍ଲୀରେ। ଆଉ ଗୋଟିଏ ସ୍ଥାନ ବାକି ଥିଲା ଅନୁଗୁଳ, ଆଜି ମଧ୍ୟ ଅନୁଗୁଳକୁ ସେ ଯାତ୍ରା ଚାଲିଛି ବନ୍ଧୁ। ନିଶ୍ଚିତ ଦେଖିବା ସେ ଅନୁଗୁଳର ପରିବେଶ ଆଉ କିଭଳି ଅଛି। ସୁମଧୁର ବାଣୀ, ଆଉ ସୁମଧୁର ବାଣୀ ଭିତରେ ହଜିଯାଇଛି ଏ ମନ, ଏ ଚଞ୍ଚଳ ମନ କିଭଳି ଆଗକୁ ଗତି କରୁଛି। ସେ ଯାତ୍ରା ସମୟର ସମ୍ପୂର୍ଣ୍ଣ ଭେଟି ଦିଗ୍ଦର୍ଶନ ମାଧ୍ୟମରେ ସାରା ଓଡ଼ିଶାରେ ଚହଳ ପକେଇଛି ଯେଉଁ ଉଡ଼ନ୍ତା ହନୁମାନ, କୁନି ଉଡ଼ନ୍ତା ହନୁମାନ, ସେ କୁନି ଉଡ଼ନ୍ତା ହନୁମାନର ସ୍ୱତନ୍ତ୍ର ବଳୟ କ୍ଷେତ୍ରର ଯାତ୍ରା ଅନୁଗୁଳ। ଅନୁଗୁଳରୁ ଫେରୁଛୁ ବର୍ତ୍ତମାନ, ଆସି ହେଇଗଲାଣି 5ଟା ସମୟ ବାଜି ସାରିଲାଣି। ସମୟ ଅତିକ୍ରାନ୍ତ। ଭୋକରେ ଆଉଟୁ ପାଉଟୁ ବାଟରେ ଖାଇବା ପାଇଁ ସାର୍ ମନା କଲେ, ନାଇଁ ବାଟରେ ଖାଇବାନି, ଆମର ଯାତ୍ରା ଯେଉଁଠାରେ ସଫଳ ହେଇଛି ସେଇ ସ୍ଥାନରେ ଯାଇ ପହଞ୍ଚିବା। କେଉଁଠାରେ? ସେ କଣ୍ଟିଲ ନୀଳମାଧବଙ୍କ ଏରିଆ, ସେ ଏରିଆରେ ବର୍ତ୍ତମାନ ଭୋଜନ କରିବା। ବର୍ତ୍ତମାନ ଆମେ ବନ୍ଧୁ ପାଇଛୁ ବାଗଧରିଆ କ୍ରସ୍ କଲୁ। ହଁ, ଏକଟାଳ ପୋଲିସ ଲାଇନ୍ ବୋର୍ଡ ଦେଖିଲେ। ତେଣୁ ଚାଲନ୍ତୁ ଯିବା ସେ ପର୍ଯ୍ୟନ୍ତ ପ୍ରକୃତରେ ଏଟା ଠିକ୍ ନା ନାହିଁ, କେଉଁଠାରେ ଅଛୁ। ଆଉ ଆମର ଯାତ୍ରା ଯେତେବେଳେ ଯିବୁ ସେତେବେଳେ ମଧ୍ୟ ଦେଖିବେ ଯେଉଁଟା ଅଛି ଗୋଟିଏ ଛକ ଅଛି ଜଳକେଳି ବା ଗ୍ରାମ ନାମ ମଧ୍ୟ ଅଛି, ସାଇନବୋର୍ଡ଼ ଆପଣ ଦେଖନ୍ତୁ, ସେ ରାସ୍ତା ଦେଇକି ଚାଲିଛୁ। ଏ ତ ଦେଖିଲେ ବନ୍ଧୁ ପାଇକ ବାରବାଟୀ ଏ ଛକରେ ଅଟକିଛୁ। ଆଗକୁ ଅଛି ଆଉ କିଛି ବାଟ ଯାହା ଆମେ ଯାଇ ପହଞ୍ଚିବୁ ନୟାଗଡ଼ ଜିଲ୍ଲାରେ। ତେଣୁ ସାର୍ କହିଲେ କି ଟିକେ ରେଷ୍ଟ ନେବା, ଏତେ ଦୂରରୁ ବାଇକ୍ ଆସିଲେଣି, ତେଣୁ ଦୂରରୁ ଆସିବା ମଧ୍ୟରେ ଅଟକି ଯାଇଛୁ ଏ ସ୍ଥାନରେ।
ଯଦି ସୀତା ପିଲା ନହେଲେ ହେଲା କି ବାଳି ବଧବେ ଆମ କାହ୍ନା କପାସିଆ ସୁଗ୍ରୀବ ଶୀଘ୍ର ଆସୁଛି ଆସୁଛି ଆସେ ହେଲା ଦୁଇ ଜଣ ପୁରା ସମକକ୍ଷ ହେବେ, ଜାଣିଲ କି? ଆଣି ହାରି କରିଦା। କଣ ହେଲା? ନାଇଁ ନାଇଁ, 3 ନୁହଁ, 4 ତାଙ୍କର ନା। ନାଇଁ ନାଇଁ, ତାକୁ ପଚାରୁଥିଲି ତମେ 3 ଫାଙ୍କା ଅଛ କି?
ମୁଁ ଏ ବିଷୟରେ ମୁଁ ଜାଣିନି, ତମେ କଥା ହୁଅ ହେଲା। ସେ ମୋ ଉପରେ ଢାଳିଲେ କେମିତି ହବ? ମୁଁ ଶୁଣ, ମୁଁ ମୋ କଥା କହିବି ନା ଆଉ। ହଁ, ତୁମେ ସାଉଣ୍ଡ ଗାଡ଼ି କେତେ ନେବ? ବାଗଝରିଆ ହେଉଛି କେତେ 60-70 କିଲୋମିଟର ହେଲା କି? ଆମ ବାଗଝରିଆ ଆଠଗଡ଼ 60-70 କିଲୋମିଟର ହେବ ନା ଆଉ କେତେ ହେବ? ଆଉ ହଁ, ତମେ କିଲୋମିଟର ହିସାବ କରି ତାଙ୍କୁ କହିଦିଅ, ତମେ କଥା ହୁଅ ହେଲା। ମୁଁ ତମକୁ ନମ୍ବର ଦେଇଦେଲି, ତମେ କଣ୍ଟାକ୍ଟ କର। ଆଉ ମୁଁ କେମିତି କ'ଣ କହିଦେବି ରେଟ୍ ଫେଟ୍ କଥା? ନାଇଁ, ମୋ କଥା କାଟିଦିଅ।